କ'ଣ ପାଇଁ କାନ୍ଦିଲେ ସିଦ୍ଧାର୍ଥ, ସେ ବି ତାଙ୍କ ନିଜ ବିବାହରେ? ତେବେ ସିଦ୍ଧାର୍ଥ ତାଙ୍କର ମନପସନ୍ଦର ଝିଅ ତମନ୍ନାଙ୍କୁ ଏବେ ବିବାହ କରିଛନ୍ତି। ତେବେ ବାହାଘର ପରେ ବି ସେ କ'ଣ ପାଇଁ କାନ୍ଦିଲେ? ଏବେ ସମସ୍ତଙ୍କ ମନରେ ଏକ କଳହ ସୃଷ୍ଟି ହୋଇଗଲା ଏସବୁ ଦୃଶ୍ୟ ଦେଖି ବିବାହ ବେଦୀରେ, ଯେତେବେଳେ ବିବାହ ମଝିରେ କାନ୍ଦି ଉଠିଲେ ଅଚାନକ ସିଦ୍ଧାର୍ଥ। ତେବେ ଏମିତି କାହିଁକି ହେଲା, କ'ଣ ପାଇଁ କାନ୍ଦିଲେ ସିଦ୍ଧାର୍ଥ, ତା ସବୁକିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ଯେ ସିଦ୍ଧାର୍ଥ ଆଉ ତମନ୍ନା ଦୁହେଁ ପ୍ରେମ ବିବାହ କରିଛନ୍ତି। ଦୁହେଁ ପରସ୍ପରକୁ ଜାଣିବା ପରେ, ଦେଖିବା ପରେ, ଭଲ ପାଇବା ପରେ ବିବାହ କରିଛନ୍ତି। ତେବେ ବିବାହ ପରେ ମଧ୍ୟ ସିଦ୍ଧାର୍ଥ କ'ଣ ପାଇଁ କାନ୍ଦିଲେ ବିବାହ ମଝିରେ ବେଦୀ ଉପରେ? ଏବେ ସମସ୍ତେ ଏସବୁ ଦେଖି ଆଶ୍ଚର୍ଯ୍ୟ। ଯେତେବେଳେ ସାତ ଫେରା ହୁଏ, ଦୁହେଁ ଦୁହିଁଙ୍କୁ ବଚନ ଦେଇକି ଘୁରନ୍ତି, ଏହି ସମୟରେ ଅଚାନକ ସିଦ୍ଧାର୍ଥ କାନ୍ଦି ଉଠିଲେ। ତେବେ କାନ୍ଦିବାର କାରଣ ପଚାରିବାରୁ ସେ କୁହନ୍ତି ଯେ ଏତେ ଦିନ ପରେ ମୁଁ ମୋର ଭଲ ପାଉଥିବା ସାଥୀକୁ ମୁଁ ପାଇଲି, ମୋ ମନପସନ୍ଦର ଝିଅକୁ ମୁଁ ପାଇଲି, ଯେଉଁଥିପାଇଁ କି ମୁଁ ଏବେ ବହୁତ ଖୁସି, ଆଉ ଏଇ ଲୁହ ହେଉଛି ସେଇ ଖୁସିର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାର୍ଥ ଆଉ ତମନ୍ନାଙ୍କ ଯୋଡ଼ି କିଭଳି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। Thanks to all.